ଆଳି ମିଶନ ଶକ୍ତି ପକ୍ଷରୁ ଆଳି ମେଡିକାଲ ପରିସରରେ ମିଶନ ଶକ୍ତି କଫେକୁ ମାନ୍ୟବର ଶକ୍ତି, ଶିଳ୍ପ ଓ ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଗତକାଲି ଅପରାହ୍ନରେ ଉଦଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ କହିଛନ୍ତି କି, ରାଜ୍ୟ ସରକାର ମହିଳାମାନଙ୍କୁ ମିଶନ ଶକ୍ତି ଜରିଆରେ ରୋଜଗାରକ୍ଷମ କରିବା ସହିତ ମହିଳାମାନଙ୍କୁ ସମ୍ମାନ ମିଳୁଛି। ମହିଳାମାନେ ପୁରୁଷମାନଙ୍କ ଠାରୁ କୌଣସି କ୍ଷେତ୍ରରେ ପଛୁଆ ନୁହନ୍ତି। ଏହି କାଫେ ମଧ୍ୟମରେ ମହିଳା ଗୋଷ୍ଠୀମାନେ ରୋଜଗାରକ୍ଷମ ହେବା ସହିତ ମେଡିକାଲ, ବ୍ଲକ ଏବଂ ତହସିଲ ଆସୁଥିବା ସାଧାରଣ ଲୋକମାନେ ସଠିକ୍ ମୂଲ୍ୟ ଦେଇ ସୁସ୍ୱାଦୁ ଖାଦ୍ୟ ଖାଇପାରିବେ। ଏହି କାର୍ଯ୍ୟକ୍ରମରେ ଆଳି ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଉପାଧ୍ୟକ୍ଷା ମିନତୀ ବାରିକ, ଆଳି ବିଡ଼ିଓ ଦିବେନ୍ଦୁ ଦାସ, ଦେଓମାଳ ସରପଞ୍ଚ ରିତାରାଣି ପରିଡା, ସମିତି ସଭ୍ୟ ମିନତୀ ରାୟ, ଜିଲ୍ଲା ପରିଷଦ ସଭ୍ୟ ଜୟରାମ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପକ୍ଷେ ୨ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ଦାସଙ୍କ ସମେତ ଶତାଧିକ ଜନତା ଏବଂ ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ କରିଥିଲେ। ଆଳିରୁ ବିଶ୍ୱଜିତ୍ ସୂତାରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।